ନିଜ ବାହାଘର ଦିନ ଅସନା ଲାଗି ରହିଛି, ମୁଁ ଅନ୍ୟ କାହା ବାହାଘର ଯାଇ ମୁଁ ଖୁସି ହେବି କେମିତି? ହଉ ଠିକ ଅଛି, ହଉ ମୁଁ ରଖୁଛି, ମୁଁ ପରେ କଥା ହେବି।
ହ୍ୟାଲୋ ସୋନୁ।
ସେଦିନ ମୁଁ ତୁମକୁ ୱାର୍ଣ୍ଣିଂ ଦେଇଥିଲି, ଆଜି ପୁଣି ମୋ ନାଁ ଧରି ଡାକିବାର ସାହସ କଲ କେମିତି?
ଓ yes, Sonu madam.
ବାବା ଘରେ ନାହାନ୍ତି, ତମେ ଆସିପାର।
ସାର୍ ଘରେ ନାହାନ୍ତି ସେ କଥା ମୁଁ ଜାଣେ।
ତାହେଲେ ଆସିଛ କୁଆଡେ?
ଆସିଛି ତମ ପାଖକୁ।
ତମ ପାଖକୁ ନୁହଁ, ଆପଣଙ୍କ ପାଖକୁ। କଣ ଏତିକି ସାଧାରଣ ଶିଷ୍ଟାଚାର ତମକୁ ଶିଖିବାକୁ ପଡିବ?
ଓ ୟେସ୍, ଆପଣଙ୍କ ପାଖକୁ। ଆପଣଙ୍କ ପାଖରେ ମୋର କିଛି କାମ ଥିଲା।
କମ୍ପାନୀର କୌଣସି ବ୍ୟକ୍ତିଗତ କାମରେ ମୁଁ ଇନଭଲ୍ଭ ନୁହେଁ।
ଶୁଣ, କଥାଟା କମ୍ପାନୀ ସମ୍ପର୍କୀୟ ନୁହଁ, ପୁରାପୁରି ବ୍ୟକ୍ତିଗତ।
ତମ ସହିତ ମୋର କୌଣସି ବ୍ୟକ୍ତିଗତ କଥା ହେବାର ପ୍ରଶ୍ନ ବି ଉଠୁନି।
ଏ ଶୁଣ, ମୁଁ ତମ ପାଖକୁ ବାରମ୍ବାର ପାଖେଇ ଆସିବାକୁ ଚେଷ୍ଟା କରୁଛି, ହେଲେ ତମେ ମତେ ବାରମ୍ବାର ଇନସଲ୍ଟ କରି ଚାଲିଛ। ସହିଛି କାହିଁକି ଜାଣିଛ? କାଳେ ତମେ ମତେ ଆକ୍ସେପ୍ଟ କରିବ, ଆଉ ତା ନ କରି ମତେ ବାରମ୍ବାର ଇନସଲ୍ଟ କରି ଚାଲିଛ। ହେଲେ ତମର ମନେ ରଖିବା ଦରକାର, ଏ ସିଦ୍ଧାର୍ଥ ମଙ୍ଗରାଜ କେବେ କାହାର ସାମାନ୍ୟତମ ଇନସଲ୍ଟକୁ ବରଦାସ୍ତ କରେନି।
କଣ କରିବ? ଚାକିରି ଛାଡ଼ି ଚାଲିଯିବ ନା ନିଜକୁ ନିଜେ ଆତ୍ମହତ୍ୟା କରିଦବ?
ନାଇଁ, ମୋ ଶେଷ ନିଷ୍ପତ୍ତି ଶୁଣେଇବି।
ଶେଷ ନିଷ୍ପତ୍ତି?
ହଁ, ତମେ ମୋର ହବ, ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ସ୍ୱପ୍ନ ଦେଖିବାର ଅଛି ତ ନିଜ ଘରେ ଦେଖ, ଏଠି ନୁହଁ।
ଘରେ ନୁହଁ, ଘରେ ନୁହଁ, ଏଇଠି ମୋ ସ୍ୱପ୍ନକୁ ଆଜି ସତ।
ଆଉ ପଦେ କଥା କହିଲି ମୋ ପାଦରୁ ଚପଲ ତୋ ସହିତ କଥା ହବ।
ସୁନ୍ଦରୀ ଝିଅମାନଙ୍କର ଚପଲର ମାଡ଼ ମତେ ଚନ୍ଦନର ପ୍ରଲେପ ଭଳି ମନେ।
2 ମିନିଟ ସମୟ ଲାଗିବନି ତୋତେ ପୋଲିସରେ ଦବ।
ଆଉ ସେଇ 2 ମିନିଟ ଭିତରେ ସର୍ବସ୍ୱ ହେଇ ସାରିଥିବ ଆଉ ଉପଭୋଗ କରି ସାରିଥିବି ତମର ସେଇ ସୁନ୍ଦର ଦେହଟା। ଏଇ, ତମେ ଯଦି ମୋର ହେଇ ନପାରିବ ତାହେଲେ ଅନ୍ୟ କାହାର ହବାକୁ ଦେବିନି।
ମୋ ମୋବାଇଲ ଛଡ଼େଇବାକୁ ତୋର ସାହସ ହେଲା କେମିତି?
ଆହୁରି ବହୁତ କଥା କହିବାକୁ ସାହସ ବାକି ଅଛି। ପ୍ରଥମ କଥାଟା ହଉଛି ବାବୁ ଭିତରେ ଭିଡ଼ି ଧରି ଚୁମ୍ବନ ଦବା। ଆଉ ଦ୍ୱିତୀୟ କଥାଟା, ମୋ ସେ ନରମ କୋମଳ ଦେହକୁ ମନ ଭରି ପସନ୍ଦ କରିବା। ଆଉ ତୃତୀୟ କଥାଟା ହଉଛି ଉପଭୋଗ କରିସାରିବା ପରେ ମୋର ହବା ପାଇଁ ବାଧ୍ୟ କରିବା। ବହୁତ ଅହଙ୍କାର ତୋର, ତୋ ଅହଙ୍କାର ସହିତ ମୁଁ ତୋତେ ପୁରାପୁରି ବର୍ବାଦ କରିଦେବି। ସିଦ୍ଧାର୍ଥ ମଙ୍ଗରାଜ, ମୁଁ ଯାହା ଚାହେଁ ସେଇଆ ହୁଏ। ଏ ଶୁଣ, ଭବିଷ୍ୟତରେ କେବେ ଯଦି ମୋ ବିରୁଦ୍ଧରେ ପୋଲିସ ପାଖକୁ ଯାଉ, ତାହେଲେ ତ ପୁରା ଖାନଦାନଟାକୁ ବର୍ବାଦ କରିଦେବି। Mind it!